ଟେଲିକମ୍ କମ୍ପାନୀ ଏୟାରଟେଲ୍ ଭାରତୀ ଏକ୍ସେସ୍ ଲାଇଫ୍ ଇନ୍ସୁରାନ୍ସର ପାର୍ଟନରସିପ୍ରେ ଏକ ନୂତନ ପ୍ରିପେଡ୍ ପ୍ଲାନ୍ ଘୋଷଣା କରିଛି। ଏୟାରଟେଲ୍ ଏହି ପ୍ରିପେଡ୍ ପ୍ଲାନ୍ 599 ଟଙ୍କାର ରଖିଛି। ଏୟାରଟେଲର ଏହି ପ୍ଲାନ୍ରେ ୟୁଜର୍ସଙ୍କୁ ଅସୀମିତ କଲିଂ ସେବା ସହିତ 4 ଲକ୍ଷ ଟଙ୍କାର ଜୀବନ ବୀମା ମିଳିବ। ଏୟାରଟେଲର ଏହି ପ୍ଲାନ୍ରେ ଗ୍ରାହକଙ୍କୁ ପ୍ରତିଦିନ 2 ଜିବି ଡାଟା, ଅସୀମିତ ଲୋକାଲ ଓ ଏସ୍ଟିଡି କଲିଂ ଓ ପ୍ରତିଦିନ ମାଗଣା ଏସ୍ଏମ୍ଏସ୍ର ସୁବିଧା ରହିଛି। ଏହି ପ୍ଲାନ୍ର ବୈଧତା 84 ଦିନ ରହିଛି। ଏୟାରଟେଲ୍ 249 ଟଙ୍କିଆ ପ୍ଲାନ୍ରେ ମଧ୍ୟ ଗ୍ରାହକଙ୍କୁ 4 ଲକ୍ଷ ବୀମାର କଭର ମିଳିବ। ପ୍ରତ୍ୟେକ ରିଚାର୍ଜ ସହ ଜାରି ରହିବ ବୀମା କଭର। ଏୟାରଟେଲ୍ ପୂର୍ବରୁ 499 ଟଙ୍କିଆ ପ୍ଲାନ୍ ଗ୍ରାହକଙ୍କ ପାଇଁ ଲଞ୍ଚ କରିଥିଲା। ଏଥିରେ ପ୍ରତ୍ୟେକ ଦିନ 2 ଜିବି ଡାଟା ଦିଆଯାଉଛି। ଏହି ପ୍ଲାନ୍ର ବୈଧତା 82 ଦିନ ରହିଛି। ଏୟାରଟେଲର କହିବା କଥା କି 599 ଟଙ୍କିଆ ରିଚାର୍ଜ ବୈଧତା 84 ଦିନ ରହିବ ଏବଂ ପ୍ରତ୍ୟେକ ରିଚାର୍ଜ ସହିତ ବୀମା କଭର ସ୍ୱତଃ ପ୍ରବୃତ୍ତ ଭାବେ ଜାରି ରହିବ। 599 ଟଙ୍କାର ପ୍ରଥମ ରିଚାର୍ଜ କରିବା ପରେ ଗ୍ରାହକମାନଙ୍କୁ ବୀମା ପାଇଁ ଏନରୋଲମେଣ୍ଟ କରିବାକୁ ପଡ଼ିବ। ଗ୍ରାହକ ଏସ୍ଏମ୍ଏସ୍, ଏୟାରଟେଲ୍ thanks app କିମ୍ବା ଏୟାରଟେଲ୍ ଅଧିକୃତ ରିଟେଲର ଷ୍ଟୋର ଜରିଆରେ ବୀମା ପାଇଁ ଏନରୋଲମେଣ୍ଟ କରିପାରିବେ। ଅତିରିକ୍ତ କାଗଜପତ୍ର କିମ୍ବା ମେଡ଼ିକାଲ ପରୀକ୍ଷଣର ଆବଶ୍ୟକତା ନାହିଁ। ଏୟାରଟେଲ୍ କହିବା କଥା, 18ରୁ 54 ବର୍ଷ ଆୟୁ ବର୍ଗର ସମସ୍ତ ଗ୍ରାହକଙ୍କୁ ବୀମା କଭର ମିଳିବ। ଏୟାରଟେଲ୍ ପ୍ରିପେଡ୍ ଗ୍ରାହକଙ୍କୁ ବୀମା କଭର ପାଇଁ ଅତିରିକ୍ତ କାଗଜପତ୍ର କାମ କିମ୍ବା ମେଡ଼ିକାଲ ପରୀକ୍ଷଣ କରିବାକୁ ପଡ଼ିବ ନାହିଁ। ରିଚାର୍ଜ କରିବା ପରେ ଗ୍ରାହକ ଯେମିତି ବୀମା ପାଇଁ ପଞ୍ଜୀକୃତ ହେବେ, ସେମାନଙ୍କୁ ବୀମାର ସାର୍ଟିଫିକେଟ୍ ତୁରନ୍ତ ଡିଜିଟାଲି ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଏହି ଏୟାରଟେଲର ଏହି ଅଫର୍ ଆଉ ଏହି ପ୍ୟାକେଜ୍ ଆପଣଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରି ଆପଣଙ୍କ ବନ୍ଧୁ ଓ ପରିବାରମାନଙ୍କୁ ସେୟାର କରି ଜଣାନ୍ତୁ ଏବଂ ଏମିତି ନୂଆ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।